ସନ୍ଧ୍ୟା ଟାଇମ୍ରେ ମୋର FG ପତିଦେବ ଅର୍ଡ଼ର ଦେଇଥିଲେ ବାର୍ବିକ୍ୟୁ ଷ୍ଟାଇଲ୍ କ୍ରିସ୍ପି କର୍ନ ବନେଇବା ପାଇଁ। ଆଉ ମୋର FG ପତିଦେବଙ୍କ କଥାକୁ ସମ୍ମାନ ଦେଇ ଆଜି ମୁଁ ବନେଇବାକୁ ଯାଉଛି କ୍ରିସ୍ପି କର୍ନ। ସର୍ବପ୍ରଥମେ ପାଣିରେ ସ୍ୱାଦ ହିସାବରେ ଲୁଣ ଦେଇ ଫୁଟିବା ପାଇଁ ଛାଡ଼ି ନେଇଥିଲି। ପାଣି ଫୁଟିଯିବା ପରେ କର୍ନକୁ ସୁଇମିଂ କରିବା ପାଇଁ ଛାଡ଼ି ନେଲି। କିଛି ସମୟ ସୁଇମିଂ କରିବା ପରେ ଥକି ଯାଇଥିବାରୁ ଗୋଟେ ବଡ଼ ପାତ୍ରକୁ ବାହାର କରି କର୍ଣ୍ଣଫ୍ଲୋର ସହିତ ଦୁଇ ରାଗି ଫ୍ରେଣ୍ଡକୁ ମିଶାଇଥିଲି। ଏ ବ୍ଲାକ୍ ପେପର ସହିତ ରେଡ୍ ଚିଲି ପାଉଡର ଭଲ ଭାବରେ ମିଶାଇ ଗରମ ତେଲରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ଏଇ ଦେଖୁନାହାନ୍ତି, ମୁଁ ବହୁତ ଚାଲାକ ଥିବାରୁ ଚାକୁ ଛୁଆଇବା ମାତ୍ରେ କ୍ୟାପ୍ସିକମ୍ ସହିତ ପିଆଜ ଗୋଟେ ସେକେଣ୍ଡରେ କଟି ଯାଇଥିଲା। ଏହାପରେ କଡ଼େଇ ମହାରାଜକୁ ଗରମ କରାଗଲା। ସେଥିରେ 2 ଚାମଚ ସୋରିଷ ତେଲ ଦିଆଗଲା। କାଟି ରଖିଥିବା ପିଆଜ ସହିତ କ୍ୟାପ୍ସିକମ୍କୁ ଦେଇ ଭଲ ଭାବରେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରାଗଲା। ମାତ୍ର 2 ମିନିଟ୍ କମ୍ପ୍ଲିଟ୍ ହେଲା ପରେ ଗୋଟେ ଚାମଚ ସେଜୱାନ ଚଟଣି ଦିଆଗଲା। ଛାଣି ରଖିଥିବା ସୁଇଟ୍ କର୍ଣ୍ଣକୁ ଦିଆଯାଇ ଭଲ ଭାବରେ ମିଶାଗଲା। ସର୍ବଶେଷରେ ଧନିଆ ପତ୍ରରେ ସଜାଯାଇ ଗୋଟେ ପ୍ଲେଟରେ ମୋର FG ପତିଦେବଙ୍କୁ ପରସା ଯାଇଥିଲା। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।